ଗୋପବୃନ୍ଦେଇ ବୃନ୍ଦାରଣ୍ୟಂ ସବଧର୍ମଣಂ ପ୍ରାବିଶତ ଗୀତ ଗୀତି ନ୍ୟାୟରେ ଭଗବାନ ଅତ୍ୟନ୍ତ ଅତ୍ୟନ୍ତ ମନୋରମଣୀୟ, ଅତ୍ୟନ୍ତ ଅତ୍ୟନ୍ତ ସୁନ୍ଦର। ଏହି ସୌନ୍ଦର୍ଯ୍ୟକୁ ପୁଣି ଆଗକୁ ନେବା ପାଇଁ ପଣ୍ଡିତ କୈଳାସ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ପୁଣି ଏ ମାର୍ଗକୁ ଆଗେଇ ନେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଯତ୍କାଳିୟୋ ରଗଫଣାମଣିରତ୍ନଶୋଭି ଗୋପଙ୍ଗନାಂ କରସରାରୁହ ଜାଗଯଜ୍ଞಂ କୃପାକରଂ ବିହିତ ଗୋକୁଳ ଗୋପଦକ୍ଷಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ଆପଣମାନେ ସୁନ୍ଦର ଭାବରେ ପଣ୍ଡିତ ନାରାୟଣ ଦାସଙ୍କ ମୁଖାରବିନ୍ଦରୁ ଶୁଣୁଥିଲେ ଏଇ ଯେଉଁ ଅପୂର୍ବ ଦୃଶ୍ୟ, ଏଇ ଯେଉଁ ଅପୂର୍ବ ବେଶ। ହେ ପ୍ରଭୁ, ମୁଁ ଆପଣଙ୍କୁ କ'ଣ ବେଶ କରିପାରିବି? ଏଠି ପ୍ରଭୁଙ୍କର 24 ବେଶର କଥାକୁ ଯେତେବେଳେ ଆମେ ଜଗନ୍ନାଥ ସଂସ୍କୃତିକୁ ଅନୁଧ୍ୟାନ କରୁଛୁ, ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଲୋଚନା କରୁଛୁ, ସେତେବେଳେ ପ୍ରଭୁଙ୍କର ବେଶ ଗୋଟିଏ ଆଉ ଏକ ସ୍ୱତନ୍ତ୍ର ଅଙ୍ଗ ଅଟେ। ଅର୍ଥାତ୍ ପ୍ରତ୍ୟେକ ଦିନ ପ୍ରଭୁ ବଡ଼ ସିଙ୍ଗାର ବେଶ ହୁଅନ୍ତି। ଏଠି ଘଡ଼ିକେ ଘଡ଼େ ଘୋଡ଼ା ଛୁଟେ। ଅର୍ଥାତ୍ ସକାଳେ ଆପଣ ଗୋଟିଏ ବେଶ ଦେଖିଥିବେ, ଆଉ 15 ମିନିଟ୍ ପରେ ଆଉ ଗୋଟେ ବେଶ ଦେଖିଥିବେ ଏବଂ ଆଉ ଟିକେ ପରେ ଆଉ ଗୋଟେ ବେଶ ଦେଖିଥିବେ। ଆପଣ ସ୍ନାନ ମଣ୍ଡପରେ ଦେଖିଛନ୍ତି ସେଦିନ ଯେଉଁଦିନ ପ୍ରଭୁ ଆସିଥିଲେ ସ୍ନାନ ମଣ୍ଡପକୁ, ତୁରନ୍ତ ତୁରନ୍ତ ତାଙ୍କର ବେଶ ବଦଳି ବଦଳି ଯାଏ ଏବଂ ଭାରି ଅଦ୍ଭୁତ ଏ କଥା, ଅପୂର୍ବ ଏ ଲୀଳା କଥା। ଅର୍ଥାତ୍ ଏ ବେଶର ବର୍ଣ୍ଣନାକୁ କିଏ କହିପାରିବ? ଆଉ ଏଇଥିପାଇଁ ପ୍ରଭୁ ବେଶ ହୁଅନ୍ତି ଜଗତବାସୀକୁ ବିମୋହିତ କରିବା ପାଇଁ। ପ୍ରଭୁଙ୍କର ବେଶ ସବୁବେଳେ ଆପଣ ମାନେ ଭଲ ଭାବରେ ଜାଣିଛନ୍ତି। ଚତୁର୍ବିଂଶତି ବେଶ କଥା, 24 ବେଶର ବ୍ୟବସ୍ଥା, କି ଦିବା ନିଶି ତୁମ ଗନ 24 ବେଶରେ ମୌନ, କିବା 24 ଅବତାର କଳ୍ପିତ ବେଶ ତୋ ପ୍ରଚାର। ଆପଣମାନେ ସନ୍ଦର୍ଶନ କରୁଛନ୍ତି ସେଇ କିରୀଟ ଯାହା ପ୍ରଭୁଙ୍କର ମସ୍ତକରେ ଶୋଭା ପାଇ ପ୍ରଭୁଙ୍କର ଆଉ ଟିକେ ଆଉ ଟିକେ ମାନେ ଶୋଭାକୁ ଇଏ ପରିବୃଦ୍ଧି କରିବ। ଆମେ ଯେମିତି ଅଳଙ୍କାର ଲଗେଇଲେ ଆଉ ଟିକେ ଆମେ ଶୋଭା ବିମଣ୍ଡିତ ହେବାକୁ ଉଦ୍ୟମ କରୁ, ଓଡ଼ିଆ ଜାତି ତାର ପ୍ରଭୁଙ୍କୁ ଆଜି ସଜେଇ ଦେଉଛି। ହେ ପ୍ରଭୁ, ତମକୁ କିଏ ସଜେଇ ପାରେ? ସହସ୍ର ଶିରସା ପୁରୁଷ ସହସ୍ରାକ୍ଷ ସହସ୍ରପାଦ। ହେ ପ୍ରଭୁ, ଆପଣଙ୍କର ହଜାର ହଜାର ପାଦ, ହଜାର ହଜାର ହାତ, ହଜାର ହଜାର ମୁଖାରବିନ୍ଦ। ଆପଣ ଜାଣିଛନ୍ତି ପ୍ରଭୁଙ୍କର ଏଇ ଯେଉଁ 24 ବେଶ ହୁଏ, ସେଥିରୁ ପ୍ରଭୁଙ୍କର ଦୁଇଟି, ଗୋଟିଏ ହେଉଛି ରାମଙ୍କର ବେଶ ହୁଏ, ଦୁଇଟି ବାମନଙ୍କର ହୁଏ ଏବଂ ଗୋଟିଏ ଗଣେଶଙ୍କର ହୁଏ, 7ଟି କୃଷ୍ଣଙ୍କର ହୁଏ ଏବଂ ଗୋଟିଏ ନୃସିଂହର ହୁଏ ଏବଂ 12ଟି ଶ୍ରୀ ଜଗନ୍ନାଥଙ୍କର ବେଶ ହୁଏ। ଏଇଭଳି ଭାବରେ 24ଟି ବେଶ ବର୍ଷ ସାରା ଆପଣମାନେ ଅନୁଭବ କରନ୍ତି। ଆମେ ଶୁଣୁଥିଲେ ଯେ ଏଇ ତ ଆପଣ ସନ୍ଦର୍ଶନ କରୁଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବାକୁ ଥିବା ଅଳଙ୍କାର, ଏ ଚକ୍ର, ଆହା ପ୍ରଭୁଙ୍କ ଯାହା ପ୍ରଭୁଙ୍କର ଏଇ ତ କିରୀଟ ଦେଖି ସଗର୍ଭରେ ଓଡ଼ିଆ ଜାତି ସନ୍ଦର୍ଶିତ କରୁଛି ବିଶ୍ୱ ଆଗରେ। ଦେଖ ଦେଖ, ଆହା, ଯିଏ ଅସ୍ପୃଶ୍ୟ, ଯାହାକୁ ନେଇ ଏତେ ଲୁଟପାଟ ହେଉଛି, ଯିଏ ହେଉଛନ୍ତି ବିପଦର ଗନ୍ତାଘର, ଆପଣଙ୍କ ଘରେ କିଛି ନାହିଁ, ଆପଣ ଆନନ୍ଦରେ ଶୋଇବେ। ସୁବର୍ଣ୍ଣ ଅଛି, ଆପଣଙ୍କ ରାତି ସାରା ନିଦ ହେବନି। ସୁତରାଂ ଏଭଳି ଗୋଟିଏ ବିପଦପୂର୍ଣ୍ଣ ବ୍ୟବସ୍ଥାକୁ କିନ୍ତୁ ସୁବର୍ଣ୍ଣ ବିମଣ୍ଡିତ ହେଇ ପ୍ରଭୁ ତାକୁ କହିଛନ୍ତି। ମୁଁ କହିଥିଲି ସେ କଥା ଆପଣଙ୍କର ମନେ ଥିବ ଯେ ଯେତେବେଳେ କେଉଁଠି କେଉଁଠି ରହିବେ କଳି ନା, ମୁଁ ଏଇଠି ରହିବି। ପୁଣି ମାଗିଲେ ତୋଷ ଚିତ୍ତେ ସୁବର୍ଣ୍ଣ ଦେଲେ ତାର ହସ୍ତେ। ଅର୍ଥାତ୍ ପୁଣି ମାଗିଲେ, ମୁଁ ଆଉ କେଉଁଠି ରହିବି କହ? କହିଲେ ଯେଉଁଠି ସୁବର୍ଣ୍ଣ ସେଇଠି କଳି। କିନ୍ତୁ ଭଗବାନ କହିଲେ ନାଇଁ ନାଇଁ ନାଇଁ, ମୁଁ ତାକୁ ଅଙ୍ଗୀକାର କରିବି। ଯେତେ ଅସ୍ପୃଶ୍ୟ, ଯାହାର କେହି ନାହିଁ, ତାକୁ ହିଁ ମୁଁ ଅଙ୍ଗୀକାର କରିବି, ତାକୁ ଆପଣାର କରିବି, ଜଗତବାସୀଙ୍କ ଆଗରେ ମୁଁ ପ୍ରମାଣ କରିବି। ଏବଂ ଆଜି ଓଡ଼ିଆ ଜାତି ତାର ପ୍ରଭୁଙ୍କୁ ସଜେଇ ଦେଉଛି। ନା ସେ ବର୍ତ୍ତୁଳ ମୁକୁତାଲୁଳଇ କର୍ଣ୍ଣେ କୁଣ୍ଡଳ ବେନି ବିରାଜଇ, ଚନ୍ଦ୍ର ଫାସିଆ ସୋହେ କର୍ଣ୍ଣ ମଜି, ଜହ୍ନେ ରାତ୍ରିରେ ଚନ୍ଦ୍ରମା ବିରାଜି, ଗୋରୋଚନା ଚିତା ସୋହେ କପାଳେ, ତଥି ଉପରେ ରୁଞ୍ଜ ଗୁଞ୍ଜ ମାଳେ। କବିର କଲମ ଅଟକି ଯିବ ସିନା, କିନ୍ତୁ ପ୍ରଭୁର ଶୋଭାକୁ ସେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନ କରିପାରିବନି। ଆହା, କେତେ କଥା ଲେଖିଛନ୍ତି କବିମାନେ, ଆମକୁ ତ କିଛି ବୁଝି ଜୁଟୁନି। ଆମେ ସେମାନଙ୍କ ମୁଣ୍ଡ ଭିତରେ, ତାଙ୍କ ଭିତରେ କିଭଳି ଏତେ ଶକ୍ତି ଆସିଲା, ଆଉ କେତେ ସୁନ୍ଦର ଲେଖିଛନ୍ତି। ଉରେ ଶାର୍ଦ୍ଦୁଳ ନଖ କଣ୍ଠି ମାଳି। ଆପଣମାନେ ସବୁ ଦେଖିବେ। ଏଇ ଆପଣଙ୍କ ଆଗରେ ଯେଉଁ କଥାର ଉପସ୍ଥାପନ କରାଯାଉଛି, ଗୋଟିଏ ପରେ ଗୋଟିଏ ଆପଣମାନେ ସନ୍ଦର୍ଶନ କରିବେ। ଅଙ୍ଗେ ପଡ଼ିଣ ଥାଇ ଗୋରୁ ଧୂଳି। ସୁତରାଂ ଏଠି କବିମାନେ ପ୍ରଭୁଙ୍କ ରୂପର ପରିକଳ୍ପନା କରିବାରେ ଏତେ ସିଦ୍ଧହସ୍ତ ହେଇଯାଇଛନ୍ତି, ଏତେ ବ୍ୟସ୍ତ ହେଇଯାଇଛନ୍ତି। ଇଏ ପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ଇଏ ପ୍ରଭୁଙ୍କର ରାଜରାଜେଶ୍ୱର ବେଶ। ସୁତରାଂ ସେଦିନ ମୋର ମନେ ପଡ଼େ, ଯେଉଁଦିନ ପ୍ରଭୁ, ଯେଉଁଦିନ ଇଏ ନିର୍ଗୁଣ ବ୍ରହ୍ମ ଆଜି ଏଇଠି ସଗୁଣ ସାକାର ହେବେ। ଏ ନିର୍ଗୁଣ ବ୍ରହ୍ମ ପାଦ ପାଣି ନାହିଁ ହେ, ଶୂନ୍ୟ ଦେହି ଅଛି ଉଦେ ହୋଇ। ପାଦ ପାଣି ନାହିଁ ହେ, ଶୂନ୍ୟ ଦେହି ଅଛି ଉଦେ ହୋଇ। ତମେ ଦେଖ ଦେଖ କିଏ କହୁଛି। ସୁତରାଂ ଏଠି ଯଦି ଆମେ ଓଡ଼ିଆର ଗୋଟେ ଜାତିର ପରମ୍ପରା, ଯଦି ରାଜାମାନଙ୍କର ପରମ୍ପରା, ଏଇ ଯେଉଁ ରାଜବୈଭବର ପରମ୍ପରା, ତାକୁ ଆମେ ଅନୁଭବ କରିବା, ଏଠି ଓଡ଼ିଆ ଉତ୍କଳର ସମ୍ରାଟମାନେ, ଗଜପତିମାନେ କେତେ ଭାବରେ ସମର୍ପିତ ହେଇଥିଲେ ଶ୍ରୀ ଜଗନ୍ନାଥଙ୍କ ଚରଣରେ। 1211 ଖ୍ରୀଷ୍ଟାବ୍ଦ ପରେ ଦ୍ୱିତୀୟ ଅନଙ୍ଗ ଭୀମଦେବ ମହାଦେବ ପ୍ରଭୁଙ୍କୁ ଉତ୍କଳର ସମ୍ରାଟ ଭାବରେ ଘୋଷଣା କଲେ। ସେ କହିଲେ, ମୁଁ ଏଇଠି ସମ୍ରାଟ ନୁହଁ, ଉତ୍କଳର ସମ୍ରାଟ ହେଉଛନ୍ତି ସ୍ୱୟଂ ଭଗବାନ। ଏବଂ ପରେ ପରେ ତାଙ୍କ ପୁଅ ଲାଙ୍ଗୁଳା ନରସିଂହ ଦେବ, ଯିଏ କହିଲେ ମୁଁ ହେଉଛି ତାଙ୍କର ପୁଅ, ଅର୍ଥାତ୍ ମୁଁ ଜଗନ୍ନାଥ ମୋର ପିତା। ତମେବ ମାତାଶ୍ଚ ପିତା ତ୍ୱମେବ, ତମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତମେବ ବିଦ୍ୟା ଚ ଦ୍ରବିଣಂ ତ୍ୱମେବ, ତମେବ ସର୍ବଂ ମମ ଦେବ। ଏତିକି କହିଦେଲେ ଜଣଙ୍କର ଆତ୍ମା ତୃପ୍ତ ଲାଭ କରେ। ସେ କହିଲେ ମୁଁ ତାଙ୍କର ପୁଅ। ଖାଲି ସେତିକି ନୁହଁ, ଗଙ୍ଗବଂଶର ରାଜା ତୃତୀୟ ଭାନୁଦେବ, ସିଏ କହିଲେ ପ୍ରଭୁ ହେଉଛନ୍ତି ରାଜାଧିରାଜ ମଣିମା। ସିଏ କହିଲେ ପ୍ରଭୁ ହେଉଛନ୍ତି ରାଜାଧିରାଜ ମଣିମା। ଆଉ କପିଳେନ୍ଦ୍ର ଦେବ ଯେତେବେଳେ ଆସିଲେ 1435 ଖ୍ରୀଷ୍ଟାବ୍ଦରେ, ସିଏ ପ୍ରଭୁଙ୍କୁ କହିଲେ ଆପଣ ହେଉଛନ୍ତି ଜାତିର ଦେବତା, ଆପଣ ସାର୍ବଭୌମ ଦେବତା, ଆପଣ ବିଶ୍ୱ ସମ୍ରାଟ। ହେ ଜଗଦୀଶ୍ୱର, ମୁଁ ଯେଉଁ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଏଇ ଯେଉଁ ବିଶାଳ ସାମ୍ରାଜ୍ୟ ଅତିକ୍ରମ କଲି, ଆପଣଙ୍କର କୃପାର ପାତ୍ର। ଆଉ ଉତ୍କଳର ଯଶ ପ୍ରତିଷ୍ଠା ରକ୍ଷଣେ ବିଜେ କଲେ ପ୍ରଭୁ ସମର ପ୍ରାଙ୍ଗଣେ। ହେ ଜଗଦୀଶ୍ୱର, ଆପଣ ଯଦି କଳା ଘୋଡ଼ା ଧଳା ଘୋଡ଼ାରେ ନ ଯାଇଥାନ୍ତେ, ମାଣିକ ପାଟନା ତାର ପରିଚୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପୁଷ୍ପମାଲ୍ୟଟିଏ ସମର୍ପିତ କରିଦେଇ ଭକ୍ତଟିଏ ଆତ୍ମତୃପ୍ତି ଲାଭ କରୁଛି।